ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ଗରିବ ଛୋଟ ଛୁଆ ଓ ଭଗବାନଙ୍କର କଥା। ଗୋଟିଏ ସୁନ୍ଦର ଛୋଟ ଗାଁରେ ରାହୁଲ ନାମରେ ଗୋଟିଏ ଛୋଟ ଛୁଆ ରହୁଥିଲା। ସେ ବହୁତ ଗରିବ ଥିଲା। ତାଙ୍କ ଘର ମାଟିରେ ତିଆରି ହୋଇଥିଲା ଓ ବର୍ଷା ହେଲେ ଘରର ଛାତରୁ ପାଣି ପଡ଼ୁଥିଲା। ରାହୁଲଙ୍କ ବାପା ବହୁତ ଆଗରୁ ଚାଲି ଯାଇଥିଲେ। ତାଙ୍କ ଘରେ କେବଳ ସେ ଓ ତାଙ୍କ ମା ରହୁଥିଲେ। ତାଙ୍କ ମା ଅସୁସ୍ଥ ଥିବାରୁ କାମ କରିପାରୁନଥିଲେ। ସେଥିପାଇଁ ଛୋଟ ରାହୁଲ ଘରର ସମସ୍ତ ଦାୟିତ୍ୱ ନେଇଥିଲା। ପ୍ରତିଦିନ ସକାଳେ ରାହୁଲ ଗାଁରେ ଚା ଦୋକାନକୁ ଯାଇ କାମ କରୁଥିଲା। ସେ ଗ୍ଲାସ୍ ଧୋଉଥିଲା, ଚା ଦେଉଥିଲା ଓ ଦୋକାନ ସଫା କରୁଥିଲା। ସାରା ଦିନ କଷ୍ଟ କରି ସେ ଅତ୍ୟନ୍ତ କମ୍ ଟଙ୍କା ପାଉଥିଲା। ସେଇ ଟଙ୍କାରେ ଘର ପାଇଁ ଚାଉଳ ଓ ଔଷଧ ଓ ଆବଶ୍ୟକ ଜିନିଷ କିଣିଥିଲା। ଅନେକ ଦିନ ତାଙ୍କ ଘରେ ପୂରା ପେଟ ଖାଇବାକୁ ମିଳୁନଥିଲା। ତଥାପି ରାହୁଲ କେବେ ହାର ମାନୁନଥିଲା। ରାହୁଲ ବହୁତ ସତ୍ୟବାଦୀ ଓ ଭଲ ମନର ଛୁଆ ଥିଲା। ଗାଁର ଲୋକମାନେ ତାଙ୍କୁ ଭଲ ପାଉଥିଲେ। କେହି କିଛି କାମ କହିଲେ ସେ ହସି ହସି କରିଦେଉଥିଲା। କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟିଏ ଦୁଃଖ ଥିଲା, ମୋ ମା କେବେ ଭଲ ହେବ? ଦିନେ ତାଙ୍କ ମାଆଙ୍କର ଶରୀର ବହୁତ ଖରାପ ହୋଇଗଲା। ସେ ଭଲ ଭାବେ କଥା ମଧ୍ୟ କହିପାରୁନଥିଲେ। ରାହୁଲ ଭୟ ପାଇଗଲା। ସେ ଗାଁର ଡାକ୍ତର ପାଖକୁ ଦୌଡ଼ିଲା। ଡାକ୍ତର କହିଲେ, ଔଷଧ ଆଣିବାକୁ ପଡ଼ିବ, ନହେଲେ ତୁମ ମାଆଙ୍କ ଅବସ୍ଥା ଆହୁରି ଖରାପ ହୋଇଯିବ। କିନ୍ତୁ ଔଷଧ ପାଇଁ ବହୁତ ଟଙ୍କା ଦରକାର ଥିଲା। ରାହୁଲଙ୍କ ପାଖରେ ସେତେ ଟଙ୍କା ନଥିଲା। ସେ ଘରକୁ ଫେରି ବହୁତ କାନ୍ଦିଲା। ରାତି ସାରା ସେ ଘୁମାଇ ପାରିଲା ନାହିଁ। ସେ କେବଳ ଭାବୁଥିଲା କିପରି ତାଙ୍କ ମାଆଙ୍କୁ ବଞ୍ଚାଇବ। ପରଦିନ ସକାଳେ ରାହୁଲ ଗାଁର ଛୋଟ ମନ୍ଦିରକୁ ଗଲା। ସେଠାରେ ଭଗବାନଙ୍କ ସାମ୍ନାରେ ବସି ଆଖିରେ ଲୁହ ନେଇ କହିଲା, ହେ ଭଗବାନ, ମୋ ପାଖରେ ଟଙ୍କା ନାହିଁ। ମୁଁ ମୋ ମାଆକୁ ହରାଇବାକୁ ଚାହେଁନି। ଦୟାକରି ତାଙ୍କୁ ଭଲ କରିଦିଅ। ସେ ଭଗବାନଙ୍କ ସାମ୍ନାରେ ବହୁତ ସମୟ ଧରି ବସି ରହିଲା। ସେହି ସମୟରେ ଗୋଟିଏ ବୃଦ୍ଧ ଲୋକ ମନ୍ଦିରକୁ ଆସିଲେ। ସେ ଧଳା ଧୋତି ଓ ସରଳ ବସ୍ତ୍ର ପିନ୍ଧିଥିଲେ। ତାଙ୍କ ମୁହଁରେ ଶାନ୍ତି ଓ ଦୟା ଦେଖାଯାଉଥିଲା। ବୃଦ୍ଧ ଲୋକ ରାହୁଲକୁ ପଚାରିଲେ, ବାପା, ତୁମେ କାହିଁକି କାନ୍ଦୁଛ? ରାହୁଲ ସବୁ କଥା କହିଦେଲା। ସେ କହିଲା ଯେ ତାଙ୍କ ମା ବହୁତ ଅସୁସ୍ଥ ଓ ଔଷଧ ପାଇଁ ଟଙ୍କା ନାହିଁ। ବୃଦ୍ଧ ଲୋକ କିଛି ସମୟ ଚୁପ୍ ରହିଲା ପରେ ହସି କହିଲା, ଚିନ୍ତା କରନି, ଭଗବାନ ସବୁବେଳେ ଭଲ ଲୋକଙ୍କୁ ସାହାଯ୍ୟ କରନ୍ତି। ସେ ନିଜ ଥଳିରୁ କିଛି ଟଙ୍କା କାଢ଼ି ରାହୁଲଙ୍କୁ ଦେଲା। ସେଇ ଟଙ୍କା ଦେଖି ରାହୁଲ ଆଶ୍ଚର୍ଯ୍ୟ ହୋଇଗଲା। ଏତେ ଟଙ୍କା ସେ କେବେ ଦେଖିନଥିଲା। ବୃଦ୍ଧ ଲୋକ କହିଲେ, ଏଇ ଟଙ୍କାରେ ତୁମ ମାଙ୍କ ଚିକିତ୍ସା କର। ରାହୁଲଙ୍କ ଆଖିରୁ ଖୁସିର ଲହର ଝରିପଡ଼ିଲା। ସେ ବୃଦ୍ଧ ଲୋକଙ୍କ ପାଦ ଛୁଇଁ ଧନ୍ୟବାଦ ଦେଲା। ତାପରେ ସେ ଦୌଡ଼ି ଡାକ୍ତରଙ୍କ ପାଖକୁ ଯାଇ ଔଷଧ କିଣିଲା। କିଛି ଦିନ ପରେ ତାଙ୍କ ମାଙ୍କ ଶରୀର ଭଲ ହେବାକୁ ଲାଗିଲା। ସେ ଧୀରେ ଧୀରେ ଚାଲିବା ଓ କଥା କହିବା ଆରମ୍ଭ କଲେ। ରାହୁଲ ବହୁତ ଖୁସି ହେଲା। ସେ ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା। ଦିନେ ରାହୁଲ ପୁଣି ସେଇ ମନ୍ଦିରକୁ ଗଲା। ସେ ବୃଦ୍ଧ ଲୋକଙ୍କୁ ଖୋଜିଲା, କିନ୍ତୁ କେଉଁଠି ମିଳିଲେ ନାହିଁ। ମନ୍ଦିରର ପୂଜାରୀ କହିଲେ, ବାପା, ଏଠାରେ ସେହିପରି କୌଣସି ବୃଦ୍ଧ ଲୋକ ଆସୁନଥିଲେ। ଏହା ଶୁଣି ରାହୁଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ସେ ବୃଦ୍ଧ ଲୋକ ସତରେ କିଏ ଥିଲେ? ତାଙ୍କ ମନରେ ଲାଗିଲା ଯେ ଭଗବାନ ମଣିଷ ରୂପରେ ଆସି ସାହାଯ୍ୟ କରିଥିଲେ। ସେ ସେଇଦିନଠାରୁ ରାହୁଲ ଆଉ ବେଶୀ ଭଲ କାମ କରିବାକୁ ଲାଗିଲା। କେହି ଯଦି ଭୋକରେ ରହୁଥିଲା, ସେ ଖାଇବାକୁ ଦେଉଥିଲା। କେହି ଦୁଃଖରେ ଥିଲେ ସେ ସାହାଯ୍ୟ କରୁଥିଲା। ଗାଁରେ ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। କିଛି ବର୍ଷ ପରେ ରାହୁଲ ବଡ଼ ହୋଇ ଗାଁରେ ଜଣେ ସଫଳ ଓ ଦୟାଳୁ ଲୋକ ହେଲା। ସେ କେବେ ଗରିବ ଲୋକଙ୍କୁ ଖାଲି ହାତେ ଫେରାଉ ନଥିଲା, କାରଣ ସେ ଜାଣିଥିଲା ଦୁଃଖ କ'ଣ ହୁଏ। ରାହୁଲ ସବୁବେଳେ କହୁଥିଲା, ଭଗବାନ ସିଧାସଳଖ ଆସନ୍ତି ନାହିଁ, କିନ୍ତୁ ସେ ଭଲ ଲୋକଙ୍କ ମାଧ୍ୟମରେ ଆମକୁ ସାହାଯ୍ୟ କରନ୍ତି। ଭଲ ମନ, ସତ୍ୟବାଦିତା ଓ ଭଗବାନ ଉପରେ ଭରସା ଥିଲେ ଜୀବନରେ ନିଶ୍ଚୟ ସହାୟତା ମିଳିବ। ଯେଉଁମାନେ ଅନ୍ୟଙ୍କୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କ ସହ ସବୁବେଳେ ରହନ୍ତି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।